ଓଡ଼ିଆରେ ଗୋଟେ ବହୁତ ସୁନ୍ଦର ଶବ୍ଦ ଅଛି କି ଜାଣିଲେ ଜିଣିବା। ତାମାନେ ଆମେ ଯଦି ଗୋଟେ ଜିନିଷ କ'ଣ ସେଇଟା ଜାଣିବା, କାହିଁକି ହେଉଛି ଜାଣିବା, ତାହେଲେ ସେଇ ରୋଗକୁ ଆମେ ଆରାମସେ ଜିତି ଯାଇପାରିବା। ଗୋଟେ ଛୁଆ ଜନ୍ମ ହେବାଠୁ ଷ୍ଟାର୍ଟ କରିକି ଧୀରେ ଧୀରେ ବଢ଼ିବା ପ୍ଲସ୍ ବାର୍ଦ୍ଧକ୍ୟ ହେବା, ଏସବୁ ଜିନିଷ ଗୋଟେ ୱେଲ୍ କୋଅର୍ଡ଼ିନେଟେଡ଼ ୱେରେ ହୁଏ। ତ ଏସବୁର ମୂଳରେ ଥାଏ ଗୋଟେ ସେଲ୍ ଭିତରେ, ମାନେ ଯେଉଁ ବଡ଼ିର ଯେଉଁ କୋଷ କୁହନ୍ତି, ସେଇ କୋଷ ଭିତରେ ଗୋଟେ ଗୁଣସୂତ୍ର ଥାଏ ବା ଇଂଲିଶରେ କହିଲେ ତାକୁ ଜେନେଟିକ୍ ମ୍ୟାଟେରିଆଲ ବା ଜିନ୍ କୁହନ୍ତି। ତ ଏଇ ଜିନ୍ରେ ଏ ପ୍ରକାର ଜିନିଷ ଥାଏ ଯେଉଁଟାକି ଏଇ ସବୁ ଜିନିଷକୁ ଗୋଟେ ବହୁତ ସୁନ୍ଦର ଭାବରେ କୋଅର୍ଡ଼ିନେଟେଡ଼ ୱେରେ ଏଇଟା ସମ୍ପନ୍ନ ହୁଏ। ଯଦି ଏଇଥିରେ କିଛି କ୍ଷତି ବା କିଛି ପରିବର୍ତ୍ତନ ହେଇଯାଏ, ଟେକ୍ନିକାଲି ବାୟୋଲୋଜିକାଲି ଆମେ କହୁ କି ଜେନେଟିକ୍ ମ୍ୟୁଟେସନ୍ ବା ଜେନେଟିକ୍ ଚେଞ୍ଜ, ତାହେଲେ ଯେଉଁ ସେଲ୍ ମାନେ କୋଷ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇ ଚାଲେ। ତ ବାୟୋଲୋଜିରେ ବା ମେଡ଼ିକାଲ ସାଇନ୍ସରେ, ଚିକିତ୍ସା ବିଜ୍ଞାନରେ ଆମେ କ୍ୟାନ୍ସରକୁ ଏହା ଭାବେ ଡେସ୍କ୍ରାଇବ୍ କରୁ କି ଅନିୟନ୍ତ୍ରିତ କୋଷ ବୃଦ୍ଧି, ଯେଉଁଟାକି ଗୋଟେ ପର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ହୁଏ। ଆଉ ଇଭେନ୍ ସେଇ କାରଣକୁ ଯଦି ଆମେ ରିମୁଭ୍ କରିଦେଉ, ଆମେ ହଟେଇ ଦେଉ, ତା ସତ୍ତ୍ୱେ ବି କୋଷ ବୃଦ୍ଧି ଅନିୟନ୍ତ୍ରିତ ଭାବେ ବଢ଼ି ଚାଲେ। ତ ଗୋଟେ ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ ସ୍ତର ଆସେ, ଯେଉଁ ସମୟରେ କି ସେଇ ଗୋଟେ ଅଙ୍ଗରୁ ସେଇ କୋଷ ବୃଦ୍ଧି ହୋଇ ଧୀରେ ଧୀରେ ଶରୀର ସାରା ସେଇଟା ମାଡ଼ିଯାଏ। ତ ଏଇ ଯେଉଁ ଚେଞ୍ଜ ବା ପରିବର୍ତ୍ତନ ଗୋଟେ କୋଷର ହୁଏ, ଗୋଟେ କୋଷ ଅନିୟନ୍ତ୍ରିତ ଭାବେ ବଢ଼େ, ତାପରେ ସେଇଟା ବଡ଼ି ସାରା ମାଡ଼ିଯାଏ, ସେଇଟାକୁ ଗୋଟେ ଶବ୍ଦରେ କର୍କଟ ରୋଗ ବା କ୍ୟାନ୍ସର ବୋଲି ଆମେ କହିଥାଉ। ସବୁଠୁ ମୁଖ୍ୟ କାରଣ ଯେଉଁଟାକି ସମାଜରେ ଦେଖାଯାଏ, ତାହା ହେଉଛି ତମ୍ବାଖୁ ସେବନ। ତ ବହୁତ ସମୟ ଧରି ତମ୍ବାଖୁ ସେବନ କରିବା ଦ୍ୱାରା କ'ଣ ହୁଏ? ପାଟି କିମ୍ବା ଗଳା କିମ୍ବା ଖାଦ୍ୟନଳୀ, ପେଟ, ବେଳେବେଳେ ଯେଉଁ ପରିସ୍ରା ଥଳି, ୟୁରିନାରୀ ବ୍ଲାଡର, ସେ ଜାଗାରେ ତମ୍ବାଖୁର ସୂକ୍ଷ୍ମ ଉପାଦାନ ଧୀରେ ଧୀରେ ଜମା ହେଇକି ରୁହେ। ତ ସେଇଟା ବେଶୀ ସମୟ ଧରି ଜମା ହେଇକି ରହିବା ଦ୍ୱାରା କ'ଣ ହୁଏ ନା, ସେଇ ଯେଉଁ ସୂକ୍ଷ୍ମ ଝିଲ୍ଲି ଟାଇପ୍ର, ଯେଉଁ ଆମେ ତାକୁ ମ୍ୟୁକସ୍ ମେମ୍ବ୍ରେନ୍ ବୋଲି ବାୟୋଲୋଜିରେ କହୁ, ସେ ଜାଗାରେ ଛୋଟ ଛୋଟ କ୍ଷତ ସୃଷ୍ଟି ହୁଏ। ସେ ଯେଉଁ କ୍ଷତ ହୁଏ, ସେଇଟା ଆଉ ନିଜେ ନିଜେ ଠିକ୍ ହେଇପାରେ ନା। କିଛି ବର୍ଷ ପରେ ସେଇଟା କର୍କଟ ରୋଗରେ ପରିଣତ ହୁଏ। ଓଡ଼ିଶାରେ ତଥା ଭାରତରେ ଦେଖାଯାଇଛି କି ଅଲମୋଷ୍ଟ 40%ରୁ 60% ଲୋକଙ୍କର ଯେଉଁ କ୍ୟାନ୍ସର ସୃଷ୍ଟି ହୁଏ, ସେଇଟା ତମ୍ବାକୁ ସେବନ ଦ୍ୱାରା ହୁଏ। ସେକେଣ୍ଡ କଜ୍ ଆସୁଛି ଆଲକୋହଲ। ଆଲକୋହଲ ବି ଗୋଟେ ଟାଇପ୍ର ନିଶାଦ୍ରବ୍ୟରେ ଆସେ। ତ ବାରମ୍ବାର ସେବନ କରିବା ଦ୍ୱାରା ବି ସେମ୍ ମୁହଁ, ଗଳା, ପାକସ୍ଥଳୀ, ଖାଦ୍ୟନଳୀ ତଥା ଲିଭରରେ କ୍ଷତ ସୃଷ୍ଟି ହୋଇ ଧୀରେ ଧୀରେ କର୍କଟକୁ ପରିବର୍ତ୍ତନ ହେଇଥାଏ। ଥାର୍ଡ କମନ୍ କଜ୍ ହେଉଛି କି ଡିଫରେଣ୍ଟ ଭାଇରାଲ ଇନଫେକ୍ସନ୍। କେତେ ଗୁଡ଼ିଏ ଭୂତାଣୁ ବି ଅଛନ୍ତି, ଯଥା ହ୍ୟୁମାନ୍ ପାପିଲୋମା ଭାଇରସ୍। ତ ସେଇ ଗୋଟେ ଭୂତାଣୁ କ'ଣ କରେ ନା, ଜେନେରାଲି ଗଳା କିମ୍ବା ସ୍ତ୍ରୀ ଲୋକମାନଙ୍କର ଯେଉଁ ଜରାୟୁ ମୁଖ, ସେ ଜାଗାରେ ବାରମ୍ବାର ଇନଫେକ୍ସନ୍ ସୃଷ୍ଟି କରି, ମାନେ ପ୍ରଦାହ ସୃଷ୍ଟି କରି, ସେଇଟା କିଛି ବର୍ଷ ପରେ ସେଇଟା ଟ୍ୟୁମରରେ ପରିବର୍ତ୍ତନ ହେଇଥାଏ। ଆଉ କେତେ ଗୁଡ଼ିଏ କାରଣ ଅଛି, ଯେମିତିକି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍। ସପୋଜ ଜଣେ କାରଖାନା ଏରିଆରେ କାମ କରୁଛନ୍ତି, ଯେଉଁଥିରେ କି ନିକେଲ, କ୍ୟାଡମିୟମ୍, ଜିଙ୍କ ଏସବୁର ଫ୍ୟୁମ୍ସ ମାନେ ବାଷ୍ପ, ସେଗୁଡ଼ାକ ବାରମ୍ବାର ନିଶ୍ୱାସ ଦ୍ୱାରା ଭିତରକୁ ନେବା ଦ୍ୱାରା ବି ଏଗୁଡ଼ାକ ହେଇଥାଏ। ତ ଏଇଗୁଡ଼ାକ ହେଉଛି ମୋଟାମୋଟି ଭାବରେ କର୍କଟ ସୃଷ୍ଟି ହେବାର କିଛିଟା କାରଣ। ଆଉ କେତେ ଗୁଡ଼ିଏ କାରଣ ଅଛି, ଯେଉଁଟାକି ଆମ ମାନେ ଜାଣି ସୁଦ୍ଧା ବି ଆମେ ସେଇଟାକୁ ଛାଡ଼ି ପାରୁନୁ, ଯେଉଁଟାକି ଯେମିତି ଅତ୍ୟଧିକ ମୋଟାପଣ। ତ ଏମିତି ବି ଦେଖାଯାଇଛି, ଯେଉଁଟାକି ପାଶ୍ଚାତ୍ୟ ଦେଶମାନଙ୍କରେ କି ବେଶୀ ମୋଟା ହେବା କି ଅତ୍ୟଧିକ ତେଲ ଚର୍ବି ସେ ଜାତୀୟ ଖାଦ୍ୟ ଖାଇବା କିମ୍ବା ଯେଉଁ ରେଡ୍ ମିଟ୍ ମାନେ ମଟନ୍ ହଉ କି ବିଫ୍ ହଉ, ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଶରୀରର ଯେଉଁ ଫ୍ୟାଟ୍ ମାନେ ଚର୍ବି ଯେଉଁ ଥାଏ, ସେ ପାଖରେ ଗୋଟେ ଅନ୍ୟ ପ୍ରକାରର ଲିପିଡ୍ ପେରୋକ୍ସିଡେସନ୍ ବୋଲି ତାକୁ ଟେକ୍ନିକାଲି କୁହା ହୁଏ। ତ ସେସବୁ ଜିନିଷ ହେଇକି କର୍କଟ ସୃଷ୍ଟି ହୋଇଥାଏ। ତ ମେନଲି ଯେଉଁ ମହିଳାମାନଙ୍କର ସ୍ତନ କର୍କଟ ତଥା ବୋଥ୍ ଉଭୟ ମହିଳା ଓ ପୁରୁଷମାନଙ୍କର ଯେଉଁ ଅନ୍ତନଳୀ ମାନେ କୋଲୋନ୍ ଏବଂ ରେକ୍ଟମ୍, ସେଇ ଏରିଆରେ ବି ବେଳେବେଳେ କର୍କଟ ସୃଷ୍ଟି ହୋଇଥାଏ। ଫୋର୍ଥ କଜ୍ ହେଉଛି, ଯେଉଁଟାକି କ୍ଲିଅରଲି ଜଣାପଡ଼ିନି, ଏନି ଯେଉଁ କସ୍ମିକ୍ କିମ୍ବା ଏନଭାରମେଣ୍ଟାଲ ରେଡ଼ିଏସନ୍, ସେ ଯୋଗୁଁ ବି ବେଳେବେଳେ ହେଇଥାଏ। ବହୁତ ଅଳ୍ପ କ୍ଷେତ୍ରରେ କ'ଣ ଦେଖାଯାଏ କି ଯେଉଁ କର୍କଟ ରୋଗ ଅଛି, ସେଇଟା ଅନୁବଂଶୀୟ। ଅନୁବଂଶୀୟ ମାନେ ପରିବାରରେ ସେଇଟା ଚାଲେ। ଯଦି ପରିବାରର କୌଣସି ବି ସଦସ୍ୟ, ଯଥା ବାପା, ମା, ଜେଜେବାପା, ଜେଜେମା କିମ୍ବା ଅଜା, ଆଈ, ମାମୁଁ, ମାଇଁ, ଏସବୁ ଯଦି କର୍କଟ ରୋଗାକ୍ରାନ୍ତ ହେଇଥାନ୍ତି, ତାହେଲେ କିଛିଟା ସମ୍ଭାବନା ଥାଏ କି ଉତ୍ତର ପିଢ଼ି ମାନେ ନେକ୍ସଟ ଜେନେରେସନରେ ବି ସେମ୍ ପ୍ରକାର କର୍କଟ ରୋଗ ହେଇଥାଏ। ତ କେତେ ଗୁଡ଼ିଏ ସେଇଟାକୁ ବାରମ୍ବାର ଅନୁଧ୍ୟାନ ତଥା ଅନୁସନ୍ଧାନ କରିକି କେତେ ଗୁଡ଼ିଏ ଜିନିଷ ବି ଜଣାପଡ଼ିଛି, ଯେମିତିକି କୋଲୋରେକ୍ଟାଲ କ୍ୟାନ୍ସର Up to some extent guided by this APC gene, adenomatous polyposis coli gene, ସେ ଦ୍ୱାରା ଯୋଗୁଁ ମାନେ ଟ୍ରାନ୍ସମିସନ୍ ହେବା ଯୋଗୁଁ ବି ଗୁଣସୂତ୍ରୀୟ ଟାଇପ୍ର କୋଲୋନ୍ କ୍ୟାନ୍ସର ହେଇଥାଏ। କେତେ ଗୁଡ଼ିଏ BRCA ମାନେ ସର୍ଟଲି BRCA1 BRCA2 mutation ହେବା ଦ୍ୱାରା ମହିଳାମାନଙ୍କର ଡିମ୍ବାଶୟ ମାନେ ଓଭରି ପ୍ଲସ୍ ବ୍ରେଷ୍ଟ କ୍ୟାନ୍ସର ବି ହେଇଥାଏ। କେତେ ଗୁଡ଼ିଏ ଲ୍ୟୁକେମିଆ ମାନେ ରକ୍ତ କର୍କଟ ବି ସେଇ ଅନୁବଂଶୀୟ କାରଣ ଯୋଗୁଁ ହୋଇ ବି ପାରେ। ଓଡ଼ିଆରେ ଗୋଟେ ବହୁତ ସୁନ୍ଦର ଶବ୍ଦ ଅଛି କି ଜାଣିଲେ ଜିଣିବା। ତାମାନେ ଆମେ ଯଦି ଜିନିଷ ମାନେ ଗୋଟେ ଜିନିଷ କ'ଣ ସେଇଟା ଜାଣିବା, କାହିଁକି ହେଉଛି ଜାଣିବା, ତାହେଲେ ସେଇ ରୋଗକୁ ଆମେ ଆରାମସେ ଜିତି ଯାଇପାରିବା। ତ ଆମେ ଏବେ ଜାଣିଲେ କି କର୍କଟ ରୋଗ କାହିଁକି ହେଉଛି। ତମ୍ବାଖୁ ମାନେ ଯେଉଁ ଟବାକୋ କନଜମ୍ପସନ୍, ଯଦି ଟବାକୋ କନଜମ୍ପସନ୍ ଜଣେ କଣ୍ଟ୍ରୋଲ କରିପାରିବ, ଜଣେ ଯଦି କନଜ୍ୟୁମ୍ କରୁଥିବ ମାନେ ଯଦି ସେବନ କରୁଥିବ, ସେ ସେଇଟାକୁ ଛାଡ଼ି ଦେଇପାରିବ, ତାହେଲେ କର୍କଟ ରୋଗ ହେବାର ମାନେ ଭବିଷ୍ୟତରେ କର୍କଟ ରୋଗ ହେବାର ସମ୍ଭାବନା ବହୁତ ମାତ୍ରାରେ କମିଯାଏ। ସେମିତି ଯଦି ଜଣେ ଆଲକୋହଲ ନେଉଛି, ତାହେଲେ ବି ଯଦି ଆଲକୋହଲ ଯଦି ଧୀରେ ଧୀରେ କଣ୍ଟ୍ରୋଲ କରିବେ, alcohol related cancer can be prevented. Similarly ଯଦି ଜଣେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟାଣ୍ଟସରେ ଯଦି କାମ କରୁଛନ୍ତି, ତାହେଲେ ପ୍ରପର୍ ମାସ୍କ ପିନ୍ଧିବା, ପ୍ରପର୍ ଗ୍ଲୋଭ୍ସ ପିନ୍ଧିବା କି ପ୍ରପର୍ ଡ୍ରେସ୍ ପିନ୍ଧିବା, ଯେମିତିକି ସେଇ ପଲ୍ୟୁଟାଣ୍ଟସ୍ ଦେହ ଭିତରକୁ ଯିବନି, ଇଦର ହାତରେ କିମ୍ବା ନଖରେ ଲାଗିକି ଭିତରକୁ ଯିବନି କି ନାକ କି ପାଟି କଥା କହିଲା ସମୟରେ କି ନିଶ୍ୱାସ ନେବା ସମୟରେ ଦେହ ଭିତରକୁ ଯିବନି। ତ ସେଇ ସବୁ ଜିନିଷ ପ୍ରିଭେଣ୍ଟ କରିହେବ। ସେକେଣ୍ଡ ଜିନିଷ ହେଉଛି କି ହେଲ୍ଥ ରିଲେଟେଡ୍ ଆୱାରନେସ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା। ଜଣେ ଯଦି ବହୁତ ଶୀଘ୍ର ଚିକିତ୍ସକଙ୍କ ପାଖକୁ ଯାଇକି ଆବଶ୍ୟକ ପରୀକ୍ଷା ନିରୀକ୍ଷା କରେଇଦେବେ, ତାହେଲେ ବି କ୍ୟାନ୍ସର ହେବାର ପ୍ରୋବାବିଲିଟି ବହୁତ ମାତ୍ରାରେ କମିଯାଇପାରିବ। କ୍ୟାନ୍ସର କେଉଁ ଅଙ୍ଗରୁ ଷ୍ଟାର୍ଟ ହେଉଛି ସେଇଟା ବହୁତ ମାତ୍ରାରେ ନିର୍ଭର କରେ କି ତାହାର ପ୍ରାଥମିକ ଲକ୍ଷଣ ମାନେ ପ୍ରାଇମେରୀ ସିମ୍ପଟମ୍ସ କ'ଣ ହେବ। ଯଥା ଯଦି ଜଣଙ୍କର ପାଟି ଭିତରେ କ୍ୟାନ୍ସର ସୃଷ୍ଟି ହେବାରେ ଲାଗିଛି, ତାହେଲେ ପାଟି ଯେଉଁ ନର୍ମାଲ ଯେଉଁ 3 ଆଙ୍ଗୁଠି କିମ୍ବା 3.5 ଆଙ୍ଗୁଠି ଯେଉଁ ପାଟି ଖୋଲି ହୁଏ, ମାନେ ଉପର ମାଢ଼ି ତଳ ମାଢ଼ି ଭିତରେ ଯେଉଁ ଦୂରତା 3ରୁ 4 ଆଙ୍ଗୁଳି ଯେଉଁ ହୁଏ, ସେଇଟା ଧୀରେ ଧୀରେ କମିଯାଏ। ମାନେ ସର୍ଟଲି କହିବାକୁ ଗଲେ ମୁହଁ ଖୋଲିବାଟା କମିଯାଏ। ଜିଭ ଯେଉଁ ନର୍ମାଲ ଯେଉଁ କଥା କହିବାରେ ଯେଉଁ ଗୋଟେ କ୍ଲାରିଟି ମାନେ ସ୍ପଷ୍ଟତା ଗୋଟେ ତ ରୁହେ, ଯଦି ଜିଭର ମୁଭମେଣ୍ଟ ଯଦି ନ ହେଉଛି ତାହେଲେ ସେଇ ସ୍ପଷ୍ଟତା, କଥାର ଯେଉଁ କ୍ଲାରିଟି ମାନେ ଭଏସ୍ର ଯେଉଁ ସ୍ପଷ୍ଟତା ସେଇଟା କମିଯାଏ। ଯଦି ମୁହଁ ଭିତରେ ଲମ୍ବା ସମୟ ଧରିକି କ୍ଷତ ସୃଷ୍ଟି ହୁଏ, ତାହେଲେ ଖାଇବା ସମୟରେ ଦରଜ ହେବା କି ଜଳିବା କି ପୋଡ଼ିବା କି ଖାଇବା ଢୋକିବାରେ ଅସୁବିଧା ହେବା, ଏସବୁ ଅସୁବିଧା ହୁଏ। ଯଦି ଖାଦ୍ୟ ନଳୀ କିମ୍ବା ପାକସ୍ଥଳୀରେ କ୍ଷତ ସୃଷ୍ଟି ହୁଏ ବା କର୍କଟ ସୃଷ୍ଟି ହୁଏ, ତାହେଲେ ଖାଦ୍ୟ ଢୋକିବାରେ ଅସୁବିଧା କି ଖାଦ୍ୟ ଢୋକି ସାରିଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବା କିମ୍ବା ବାନ୍ତିରେ ରକ୍ତ ପଡ଼ିବା କିମ୍ବା ଭୋକ କମ୍ ଲାଗିବା ଯୋଗୁଁ ଓଜନ କମିଯିବା, ତ ଏସବୁ ଲକ୍ଷଣ ଦେଖାଯାଏ। ଯଦି ସ୍ତନ ମାନେ ବ୍ରେଷ୍ଟରେ ଯଦି କର୍କଟ ସୃଷ୍ଟି ହୁଏ, ତାହେଲେ ବ୍ରେଷ୍ଟ ଓଜନିଆ ଲାଗିବା କି ହାତ ମାରିଲେ ଗୋଟେ ଗୋଟାଳିଆ ଲାଗିବା କି ଅସାଧାରଣ କି ଆବନର୍ମାଲ ବ୍ଲଡ଼ ଡିସଚାର୍ଜ ମାନେ ରକ୍ତ କି ରକ୍ତ ପାଣି ଟାଇପ୍ର ନିପୁଲ୍ସରୁ ବାହାରିବା, ଏସବୁ ସିମ୍ପଟମ୍ ଦେଖାଯାଇଥାଏ। ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ସେଇ ସମୟରେ ପରିବର୍ତ୍ତନ ହୁଏ, ବାରମ୍ବାର ଅଧିକା ରକ୍ତ କ୍ଷୟ ହୁଏ, ତଳିପେଟ ଦରଜ ହୁଏ, ଏସବୁ ହେଲେ ୟୁଟ୍ରସ୍ କି ଓଭାରି ମାନେ ଯେଉଁ ଜରାୟୁ ଯେଉଁ କୁହନ୍ତି ସେ ଜାଗାରେ ଟ୍ୟୁମର୍ ହେଇଛି ବୋଲି ଜଣାପଡ଼େ। ସେମିତି ଯଦି ବାରମ୍ବାର ଝାଡ଼ା ହେବା କି ଝାଡ଼ାରେ ରକ୍ତ ପଡ଼ିବା କି କ୍ରମାଗତ ତରଳ ଝାଡ଼ା ହେବା, ତ ତାହେଲେ ରେକ୍ଟମ୍ କି କୋଲୋନ୍ ମାନେ ଯେଉଁ ଅନ୍ତନାଳୀ, ତ ସେଇ ଜାଗାରେ ଟ୍ୟୁମର୍ ହେଇଛି ବୋଲି ଜଣାପଡ଼େ। ବାରମ୍ବାର ମୁଣ୍ଡ ବିନ୍ଧିବା କି ବାନ୍ତି ହେବା କି କଥା କହିବାରେ ଅସୁବିଧା ହେବା, ସେମିତି ହେଲେ ବି ବ୍ରେନ୍ ଟ୍ୟୁମର୍ର ଅର୍ଲି ସିମ୍ପଟମ୍ସ ମାନେ ପ୍ରାରମ୍ଭିକ ଲକ୍ଷଣ ବି ହେଇଥାଇପାରେ। ବର୍ତ୍ତମାନ କ୍ୟାନ୍ସର ଚିକିତ୍ସାର ବହୁତ ଅଗ୍ରଗତି ଘଟିଛି ଲାଷ୍ଟ 100 ଇୟର୍ସ ହେଲା। ଯେମିତିକି ମୁଁ କହିବି କି ଯେଉଁ ବିକିରଣ ଚିକିତ୍ସା, ଯେଉଁ ରେଡ଼ିଏସନ୍ ଥେରାପି ଯେଉଁ କୁହନ୍ତି, ଯେଉଁଟାକି ମାନେ ବହୁ ପ୍ରମାଣିତ, ପରୀକ୍ଷିତ ଓ ଭରସାଯୋଗ୍ୟ ଚିକିତ୍ସା ପଦ୍ଧତି, ଯେଉଁଥିପାଇଁ କି ରୋଗୀମାନଙ୍କୁ ଆଡ଼ମିସନ୍ ମାନେ ଭର୍ତ୍ତି ହେବା ଦରକାର ନାହିଁ, ଅତ୍ୟଧିକ ଦରଜ ହେବା କି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମାନେ ରକ୍ତ ଚଢ଼େଇବା କି ଏସବୁ ଜିନିଷ ଦରକାର ନାହିଁ। ଗୋଟେ ଡେ କେୟାର ମାନେ OPD ମାନେ ଚାଲି ଚାଲି ଆସିବେ, ବିକିରଣ ଚିକିତ୍ସା ନେବେ, ଘରକୁ ଯାଇପାରିବେ, ତ ସେଇଟା ଉପଲବ୍ଧ। ତାପରେ ଅନ୍ୟ ଏକ ଚିକିତ୍ସା ପଦ୍ଧତି କର୍କଟ ରୋଗର ହେଉଛି ସର୍ଜରୀ। ଯେଉଁ ଜାଗାରେ ହାତକୁ ଲାଗେ କି ଆବୁ କି ମାନେ ଅଂଶ ବୃଦ୍ଧି ହେଇଛି, ତ ସେଇ ଜାଗାକୁ ପ୍ରପର୍ ନିଶା ଇଞ୍ଜେକ୍ସନ୍ ଦେଇ ରୋଗୀକୁ ଅଚେତ କରି ଅପରେସନ୍ କରିକି ସେଇ ଟ୍ୟୁମରକୁ ବାହାର କରାଯାଏ, ଆଉ ଯେଉଁ କ୍ଷତ ସୃଷ୍ଟି ହୁଏ ତାକୁ ସୁନ୍ଦର ଭାବରେ ପୁଣି ଆଉଥରେ ସିଲାଇ କରାହୁଏ। ତୃତୀୟ ଚିକିତ୍ସା ପଦ୍ଧତି ହେଉଛି କିମୋଥେରାପି ଆଣ୍ଡ ଇମ୍ୟୁନୋଥେରାପି।
ଯେଉଁଥିରେ କି ଗୋଟେ ପର୍ଟିକୁଲାର, ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଔଷଧକୁ ସାଲାଇନରେ ମିଶା ହେଇ କିମ୍ବା ବଟିକା ହିସାବରେ ରୋଗୀଙ୍କୁ କିଛି ଦିନ ଅନ୍ତରରେ, ମାନେ ପ୍ରତି 2 ସପ୍ତାହରେ ଥରେ କିମ୍ବା 3 ସପ୍ତାହରେ ଥରେ ସେଇଟା ଦିଆହୁଏ। ତ କିମୋଥେରାପିରେ କ'ଣ ହୁଏ ନା ମିନିମମ୍ 4ରୁ 6 ଥର କିମ୍ବା 4ରୁ 8 ଥର ଏଇ ପ୍ରକାର ଦିଆହୁଏ। ଚତୁର୍ଥ ପ୍ରକାର ଟ୍ରିଟମେଣ୍ଟ ହେଉଛି ଯେଉଁ ନ୍ୟୁକ୍ଲିୟର ମେଡ଼ିସିନ, ମାନେ ସେଇଥିରେ ଗୋଟେ ରେଡ଼ିଓ ଆକ୍ଟିଭ, ମାନେ ତେଜସ୍କ୍ରିୟ ବିକିରଣ ପଦାର୍ଥ, ସେଇଟାକୁ ବଡି ଭିତରକୁ ଛଡ଼ାଯାଏ। ସେଇଟା ଯାଇକି ଯେଉଁ ଟ୍ୟୁମର ବା ଯେଉଁ ଅଂଶ ବୃଦ୍ଧି ଯେଉଁ ହେଇଥାଏ, ସେ ଜାଗାରେ ସେଇଟା କାମ କରେ। ଏହା ଛଡ଼ା ଅନ୍ୟମାନଙ୍କର ବି ଯୋଗଦାନ ରହୁଛି କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ, ଯେମିତିକି ଫିଜିଓଥେରାପି। ମାନେ ସପୋଜ ଚିକିତ୍ସା ପରେ ଜଣଙ୍କର ହାତ କି ଗୋଡ଼ ଚାଲିବାରେ ଟିକେ ଅସୁବିଧା ହେଉଛି, ମୁହଁ ଖୋଲିବାରେ ଟିକେ ଅସୁବିଧା ହେଉଛି, କି ବେକ ଦରଜ ହେଉଛି କି ଅଣ୍ଟା ଦରଜ ହେଉଛି, ତ ଫିଜିଓଥେରାପି ସେ କେସ୍ ବି ଆମେ ତାଙ୍କର ସହଯୋଗ ନେଇଥାଉ କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ। ଅନ୍ୟ ଯଥା ଯେମିତି ସ୍ପିଚ୍ ଥେରାପି, ସପୋଜ ଜଣଙ୍କର ଗଳା ବା ମୁହଁରେ କ୍ୟାନ୍ସର ହେଇଛି, ଟ୍ରିଟମେଣ୍ଟ ପରେ ସେ ଯେମିତି ପୂର୍ବ ଭଳି କଥାବାର୍ତ୍ତା କରିପାରିବେ, ମାନେ ଭଏସ୍ର ଯେଉଁ କ୍ଲାରିଟି ଆଣ୍ଡ ଫ୍ଲୁଏନ୍ସି, ମାନେ ଜଣେ ଅନର୍ଗଳ ଯେମିତି କହିପାରିବ, ଜଣଙ୍କର ସ୍ୱର ଆଉ ଶବ୍ଦ ସଂଯୋଜନାରେ ଯେମିତି ସ୍ପଷ୍ଟତା ଆସିବ, ସେଇଥିପାଇଁ ସ୍ପିଚ୍ ଥେରାପି ବି କରାଯାଏ। ତା ଛଡ଼ା ପ୍ରପର୍ ଡାଏଟ୍, ମାନେ ଯେଉଁ ଡାଏଟିସିଆନ୍ କନସଲଟେସନ୍, ମାନେ କେଉଁ ଜିନିଷଟା ଖାଇବେ ସେମିତିରେ କି ଓଜନ କ୍ଷୟ ହେବନି, ଶରୀରର ବୃଦ୍ଧି ଠିକ୍ଠାକ୍ ହେବ, ଦୁର୍ବଳ ନ ଲାଗିବ, ତ ଡାଏଟିସିଆନ୍ ମାନଙ୍କର ବି ଆମେ ପରାମର୍ଶ ନେଇଥାଉ। ତାହା ଛଡ଼ା ପ୍ରପର୍ ସୁପର ସ୍ପେଶାଲିଟି କନସଲଟେସନ୍, ଯେମିତି ଜଣଙ୍କର ବ୍ରେନ୍ ଟ୍ୟୁମର୍ ହେଉଛି, ତ ଆମେ ନ୍ୟୁରୋଲୋଜି, ମାନେ ସ୍ନାୟୁ ବିଶେଷଜ୍ଞଙ୍କର ବି ସହଯୋଗ ନେଇଥାଉ। ଜଣଙ୍କର ପେଟରେ ଟ୍ୟୁମର୍ ହେଇଛି, ତ ସେଇ ଟ୍ରିଟମେଣ୍ଟ ଛଡ଼ା ଆମେ ଯେଉଁ ପେଟ ରୋଗ ବିଶେଷଜ୍ଞଙ୍କୁ ବି ସାଙ୍ଗରେ ନେଇଥାଉ। ଯଦି ଜଣେ ଶିଶୁ, ମାନେ ପେଡ଼ିଆଟ୍ରିକ୍ ପେସେଣ୍ଟର ଟ୍ୟୁମର୍ ହେଉଛି, ତାହେଲେ ଶିଶୁ ରୋଗ ବିଶେଷଜ୍ଞଙ୍କର ବି ଆମେ ସହଯୋଗ ନେଇଥାଉ। ତାହାର ଉପାଦେୟତା, ମାନେ ବେନିଫିଟ୍ କ'ଣ ନା ଜଣଙ୍କୁ ଗୋଟେ ସାମଗ୍ରିକ, ମାନେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାରର ସୁବିଧା ମିଳିଥାଏ। ତ ତାର ଏକ୍ଜାକ୍ଟ ବେନିଫିଟ୍ ହେଉଛି କି କର୍କଟରୁ ମୁକ୍ତି, ସମ୍ପୂର୍ଣ୍ଣ ଆରୋଗ୍ୟ ତଥା ଗୁଡ୍ କ୍ୱାଲିଟି ଅଫ୍ ଲାଇଫ୍, ମାନେ ଚିକିତ୍ସା ପରବର୍ତ୍ତୀ ଯେମିତି ଭଲ ରହିବ, ଖୁସିରେ ଜଣେ ସାଧାରଣ ଜୀବନଯାପନ କରିପାରିବ, ତାହାର ବି ଆମେ ଯତ୍ନ ନେଇଥାଉ। ଜନସାଧାରଣଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ଯେଉଁ ପ୍ରାଥମିକ ଲକ୍ଷଣ ନିର୍ଭର କରେ କି କେଉଁ ଅଙ୍ଗରେ ହେଇଛି। ଯେମିତି ମୁହଁ କିମ୍ବା ଗଳାରେ ଯଦି କିଛି ଅଲସର ହେଉଛି, କ୍ଷତ ସୃଷ୍ଟି ହେଉଛି, ମୁହଁ ଖୋଲିବା କମିଯାଉଛି, ଶବ୍ଦରେ ସ୍ପଷ୍ଟତା ବା ଅନର୍ଗଳ କହିବାରେ ଅସୁବିଧା ହେଉଛି, କିମ୍ବା ଖାଇବା ଢୋକିବାରେ ଅସୁବିଧା ହେଉଛି, ଖାଇସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି, କିମ୍ବା ଖାଇବା ଠିକ୍ସେ ହଜମ ହେଉନି, କିମ୍ବା ମଳଦ୍ୱାର କିମ୍ବା ପରିସ୍ରା ଦ୍ୱାରରୁ ରକ୍ତ ବାହାରୁଛି, କିମ୍ବା ନାରୀମାନଙ୍କର ଯେଉଁ ମନ୍ଥଲି ମେନ୍ଷ୍ଟ୍ରୁଆଲ୍ ସାଇକେଲ ସେଇଥିରେ କିଛି ପ୍ରୋବ୍ଲେମ୍ ହେଉଛି, କ୍ରମାଗତ ଭାବେ ମୁଣ୍ଡ ବିନ୍ଧା ହେଉଛି, ଶରୀରର ଅନ୍ୟ ଜାଗାରେ ଯେ ହାତ କି ଗୋଡ଼ ସେମିତିରେ କିଛି ଆବୁ ସୃଷ୍ଟି ହେଉଛି, ତାହେଲେ ଏଗୁଡ଼ାକ ତୁରନ୍ତ ଯାଇକି ଚିକିତ୍ସକଙ୍କ ପରାମର୍ଶ ନେବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।